ଡାଏବେଟିସ୍ କହିବାକୁ ଗଲେ ଗୋଟେ ବହୁତ ହି ଖରାପ ରୋଗ। କ'ଣ ଯେତେବେଳେ ଫାର୍ଷ୍ଟ ଏଇଟା ଥାଏ, ତା'ର ସିମ୍ପଟମ୍ସ ନଥାଏ ଏବଂ ଏହାର ଯେଉଁ ପ୍ରକାର ଜଟିଳତା ବି ବାହାରେ ଡାଏବେଟିସ୍ କଣ୍ଟ୍ରୋଲ ନହେଲେ, ତା'ର ବି କୌଣସି ସିମ୍ପଟମ୍ସ ବର୍ଷ ବର୍ଷ ଧରି ନଥାଏ। ତେଣୁ ଆମକୁ ଡାଏବେଟିସ୍ଟି ଠିକ୍ ଟାଇମ୍ରେ ଡାଇଗ୍ନୋସିସ୍ ହେବା ଜରୁରୀ ଆଉ ଯେତେ ଶୀଘ୍ର ପାରିବେ ତା'ର ଟ୍ରିଟମେଣ୍ଟ ହେବା ଜରୁରୀ। ତେବେ ଯଦି ଡାଏବେଟିସ୍କୁ ଆଗୁଆ ଧରା ନ ପଡ଼ିଛି, ତା'ର ଟ୍ରିଟମେଣ୍ଟ ନ ହେଇଛି, ଅଧିକା ସୁଗର ରହିଲେ ତା'ର ବିଭିନ୍ନ ପ୍ରକାରର ଜଟିଳତା ଥାଏ ଆଉ ସେଥିପାଇଁ ଟ୍ରିଟମେଣ୍ଟ ବହୁତ ବହୁତ ନେସେସରି। ଜଟିଳତାକୁ ଆମେ ଯଦି ଦେଖିବା, ଡାଏବେଟିସ୍ ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଅଫେକ୍ଟ କରିପାରେ। କିନ୍ତୁ ମୋଟାମୋଟି ଯଦି ଆମେ ଡିଭାଇଡ଼ କରିବା, ଏଟାକୁ ମାଇକ୍ରୋଭାସ୍କୁଲାର କିମ୍ବା ମ୍ୟାକ୍ରୋଭାସ୍କୁଲାର ରୋଗ ଭିତରେ ଆମେ ଡିଭାଇଡ଼ କରିପାରିବା। ମ୍ୟାକ୍ରୋଭାସ୍କୁଲାର ମାନେ ଆପଣଙ୍କର ପ୍ୟାରାଲିସିସ୍ ହେବା, ଯେଉଁଟାକୁ ଆମେ ଷ୍ଟ୍ରୋକ୍ କହୁ, ଆପଣଙ୍କ ହାର୍ଟ ଆଟାକ୍ ହେବା କିମ୍ବା ଗୋଡ଼ର ପେରିଫେରାଲ ଭେସେଲ୍ସକୁ ବ୍ଲଡ଼ ନ ଯିବା, ଯେଉଁଥିରେ କି ଆପଣ ଚାଲିଲେ ଆପଣଙ୍କ କାଫ୍ ମସଲ୍ ବହୁତ ପେନ୍ ହୁଏ। ମାଇକ୍ରୋଭାସ୍କୁଲାର ଅସୁବିଧା ମାନେ ଆପଣଙ୍କର ରେଟିନୋପାଥି, ଯେଉଁଥିରେ ଆଖିର ରେଟିନା ଗୁଡ଼ିକ ଇନଭଲ୍ଭ ହେଇଯାଆନ୍ତି, ତାର ଛୋଟ ଛୋଟ ଧମନୀ ଇନଭଲ୍ଭ ହେଇଯାଆନ୍ତି, ସେଥିରେ ବ୍ଲିଡ଼ିଂ ହେଇପାରେ ଆଉ ଗୋଟେ ଡାଇବେଟିସ୍ ବ୍ୟକ୍ତି ପରମାନେଣ୍ଟଲି ବ୍ଲାଇଣ୍ଡ ହେବାର ବି ଚାନ୍ସେସ୍ ଥାଏ। ଦ୍ୱିତୀୟଟି ହେଉଛି କିଡ଼ନୀ ଫେଲିୟର। ଏଇଟା ଧୀରେ ଧୀରେ ଆପଣଙ୍କର ପ୍ରୋଟିନ୍ ବେଶୀ ବେଶୀ ଝରେ ଆପଣଙ୍କର ପରିସ୍ରାରୁ ଆଉ ତାପରେ ଧୀରେ ଧୀରେ କିଡ଼ନୀଟି ଖରାପ ହେବା ଷ୍ଟାର୍ଟ ହୁଏ। କିଡ଼ନୀ ଖରାପ ହେଲେ ଆପଣଙ୍କୁ ଡାୟାଲିସିସ୍ ପରେ ଦରକାର ପଡ଼ିପାରେ। ତୃତୀୟଟା ହେଉଛି ଆପଣଙ୍କର ନ୍ୟୁରୋପାଥି, ଯେଉଁଟାକି ସବୁଠୁ କମନ୍। ଲୋକମାନେ ଆସନ୍ତି, ଆମର ଗୋଡ଼ ହାତ ଝିମଝିମ ହେଉଛି, ଆମକୁ ଗୋଦରା ଗୋଦରା ଲାଗୁଛି, ସେଇଟା ହେଉଛି ତାର most common peripheral neuropathy symptoms ଗୁଡ଼ା। ଏଇଟା ଯଦି ହେଲା, ଆପଣଙ୍କର ପାଦରେ କୌଣସି ଜିନିଷ ଦରକାର ଆପଣ ଜାଣିପାରିଲେନି, ଏଇଟା ଚାନ୍ସେସ୍ ଥାଏ ପରେ ଆପଣଙ୍କର ଅଲସର ହେବାର। ଅଲସରଟା ଧୀରେ ଧୀରେ ଯଦି ବଢ଼େ, ତାହେଲେ ଆପଣଙ୍କର ଆମ୍ପ୍ୟୁଟେସନ୍ ହେବାର ବି ଚାନ୍ସେସ୍ ଥାଏ। ତେଣୁ ଡାଇବେଟିସ୍ର ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ କରିବା ବହୁତ ଜରୁରୀ। ଆଜିକାଲିର ଯେମିତି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଲାଣି, ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଚାନ୍ସେସ୍ ଅଛି ଡାଇବେଟିସ୍ ଡେଭଲପ୍ କରିବାର। ଯେଉଁମାନଙ୍କ ଘରେ ଅଲରେଡ଼ି ଡାଇବେଟିସ୍ ଅଛି, ସେମାନଙ୍କୁ ଅଲରେଡ଼ି 50% ଚାନ୍ସେସ୍ ଯେ ଡାଇବେଟିସ୍ ହେବ ହିଁ ହେବ। ଯଦି ଅନକଣ୍ଟ୍ରୋଲ ଲାଇଫଷ୍ଟାଇଲ୍ ଯେମିତି ଆମର ଚେଞ୍ଜ ହେଇଛି, ଯଦି ସେଇଟା ଉପରେ ସୁପର ଆଡ଼େଡ଼ ହେଇଗଲା, ତାହେଲେ ଆହୁରି ଅଧିକା ଚାନ୍ସେସ୍ ଅଛି ଡାଇବେଟିସ୍ ହେବାର। ଡାଇବେଟିସ୍ ନ ହେବା ପାଇଁ ମୁଁ କିଛିଟା ଜିନିଷ କହିବି। ଫାର୍ଷ୍ଟ ହେଲା ଆମର ଡାଏଟ୍। ଆମର ଡାଏଟ୍ ସବୁବେଳେ ସନ୍ତୁଳିତ ହେବା ଜରୁରୀ। ଆମର ଡାଏଟ୍ରେ 50 to 60% carbohydrate, 20 to 30% protein ଆଉ 10 to 20% ଆପଣଙ୍କର ଫ୍ୟାଟ୍ ହେବା ଜରୁରୀ। ଜେନେରାଲି ପ୍ରତ୍ୟେକ ଡାଇବେଟିସ୍ ବ୍ୟକ୍ତି କିମ୍ବା ଯେଉଁମାନେ ପ୍ରି ଡାଇବେଟିସ୍ ଅଛନ୍ତି, ସେମାନେ ଥ୍ରୀ ମିଲ୍ସ ଥ୍ରୀ ସ୍ନାକ୍ସ କରିକି ଖାଇବା ଜରୁରୀ। ସକାଳ 8ଟାର ସ୍ନାକ୍ସରେ ସବୁଠୁ ବେଷ୍ଟ ହେଉଛି ରୁଟି କିମ୍ବା ଦଲିଆ, ଓଟ୍ସ କିମ୍ବା ମାଣ୍ଡିଆ କିମ୍ବା ଗହମ ଛତୁଆ। ଏଗୁଡ଼ା ହେଉଛି ବେଷ୍ଟ ବ୍ରେକଫାଷ୍ଟ। ଇଡଲି ଚକୁଳିରେ ଆମର ସ୍ପାଇକ୍ ହୁଏ ଆଉ ସେଥିପାଇଁ ଇନ୍ସୁଲିନ୍ ସ୍ପାଇକ୍ ହେଇକି ଆମର ବେଶୀ ଚାନ୍ସେସ୍ ଥାଏ। ସେଟାକୁ ଆପଣଙ୍କ ମଡରେଟ୍ ଆମାଉଣ୍ଟରେ ଖାଇବେ, 10ରୁ 15 ଡେଜ୍ରେ ୱାନ୍ସ। ଗୋଟେ ବେଳେ ଠିକ୍ ଆପଣଙ୍କର ଲଞ୍ଚ ହେବା କଥା, ଆପଣ ଭାତ, ଡାଲି, ପନିପରିବା, ଦହି ଖାଇପାରିବେ। ରାତି 8ଟାରେ ଆପଣଙ୍କ ଡିନର ରହିବା କଥା, ସେଥିରେ ବି ଆପଣ ରୁଟି ଖାଇବେ। ତା ଛଡ଼ା ବି ସକାଳ 10ଟା, ସନ୍ଧ୍ୟା 5ଟା ଆଉ ରାତି 10ଟାରେ ଆପଣଙ୍କର କିଛି କିଛି ଖାଇବା ଜରୁରୀ, ଯେମିତି ଗଜାମୁଗ, ଗଜାବୁଟ, ସିଝା ମଟର, ଛୋଟ ଆପେଲ୍, ଛୋଟ ପିଜୁଳି, ଏଇଭଳିଆ ଜିନିଷ। ଫ୍ରୁଟ୍ସ ଭିତରେ ଆପଣ କଦଳୀକୁ ଆଭଏଡ଼ କଲେ ଭଲ। ସେପ୍ଟା, ଆତ, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ପତପତିକି ପାଚିଥିବା, ଏଗୁଡ଼ା ସବୁ ଆଭଏଡ଼ କରିବେ। ଆମିଷ ଭିତରେ ଆପଣ ସପ୍ତାହକୁ 2ରୁ 3 ଥର ମାଛ ଖାଇପାରିବେ, ଗୋଟେ ପିସ୍। 10 ଦିନରେ ଥରେ ଆପଣ ଚିକେନ୍ ଖାଇପାରିବେ, କିନ୍ତୁ ତେଲ କମ୍ ହୋଇଥିବା ଜରୁରୀ। ଚିକେନ୍ ଖରାପ ନୁହେଁ, କିନ୍ତୁ ଆମେ ଯେଉଁ ଡଙ୍କି ତେଲ ପକାଉ ସେଇଟା ହେଉଛି ଖରାପ, ତ ସେଟାକୁ ଆଭଏଡ଼ କଲେ ଭଲ। ମଟନ୍ ଟିକେ ଆଭଏଡ଼ କରନ୍ତୁ। ଦ୍ୱିତୀୟ ହେଉଛି ଆମର ଏକ୍ସରସାଇଜ୍। ଏକ୍ସରସାଇଜ୍ ପାଇଁ ଆପଣ କାର୍ଡ଼ିଓ ଏକ୍ସରସାଇଜ୍ ବହୁତ ବଢ଼ିଆ। ଆପଣ ଯଦି ସପ୍ତାହକୁ 5 ଦିନ ମଧ୍ୟ 30 ମିନିଟ୍ର ବ୍ରିସ୍କ ୱାକିଂ କରୁଛନ୍ତି, ତାହେଲେ ସେଇଟା ବହୁତ ଭଲ ଫର୍ମ ଅଫ୍ ଏକ୍ସରସାଇଜ୍। ୟା ଛଡ଼ା ବି ଯଦି ଆପଣ every alternate day weight training କରିପାରୁଛନ୍ତି, ସେଇଟା ବି ବହୁତ ଭଲ ଏକ୍ସରସାଇଜ୍। ତୃତୀୟ ଜିନିଷ ହେଲା ନିଜ ଷ୍ଟ୍ରେସ୍କୁ ମ୍ୟାନେଜ୍ କରନ୍ତୁ, ନିଜ ଷ୍ଟ୍ରେସ୍ଠୁ ଦୂରରେ ରୁହନ୍ତୁ। ଚତୁର୍ଥ, ନିଜ ନିଦ୍ରା ଉପରେ ଧ୍ୟାନ ଦିଅନ୍ତୁ। ରାତି 10ଟା ପରେ କୌଣସି କାମ କରନ୍ତୁ ନାହିଁ, ସ୍ଲିପ୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ପଞ୍ଚମ ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସ୍ମୋକିଂ ଏବଂ ଆଲକୋହଲଠୁ ଦୂରରେ ରୁହନ୍ତୁ। ଯଦି ଏମିତି କରିପାରିଲେ ଆପଣଙ୍କ ଡାଇବେଟିସ୍ଟା ଆପଣ ବହୁତ ଭଲ ଭାବେ ଦୂର କରିପାରିବେ। ପ୍ରତ୍ୟେକ ଡାଇବେଟିସ୍ ବ୍ୟକ୍ତିର କମ୍ପ୍ଲିକେସନ୍ସ ଯାହା ଯାହା ଆମେ ଡିସ୍କସନ୍ କଲେ, ସେଟା କୌଣସି ବି ଟାଇମ୍ରେ ହେଇପାରେ।
ଯାହାର ସିମ୍ପଟମ୍ସ ନଥାଏ। ତେଣୁ ଯେବେ ସିମ୍ପଟମ୍ସ ନଥାଏ, ସେଇ ଟାଇମ୍ରେ ହିଁ ଆମେ ଯଦି ଜାଣିଲେ ଯେ କମ୍ପ୍ଲିକେସନ୍ସ ହେଉଛି, କମ୍ପ୍ଲିକେସନ୍ସର ଟ୍ରିଟମେଣ୍ଟ ସମ୍ଭବ। ଥରେ ସିମ୍ପଟମ୍ସ ଆସିଲା ମାନେ ବହୁତ ସାରା ଜିନିଷ ଇରିଭର୍ସିବଲ୍ ହେଇଯାଏ, ଯେଉଁ ଟାଇମ୍ରେ ଆମେ ବେଶୀ ଟ୍ରିଟମେଣ୍ଟ ଅପସନ୍ସ ଆମ ପାଖରେ ନଥାଏ। ତେଣୁ ପ୍ରତ୍ୟେକ ଡାଏବେଟିସ୍ ବ୍ୟକ୍ତି ମିନିମମ୍ ମାସକୁ ମାସ ନିଜର ଫାଷ୍ଟିଂ ଏବଂ PPBS test କରିବା କଥା। ପ୍ରତ୍ୟେକ 3 ମାସକୁ ଥରେ HbA1c test କରିବା କଥା ଏବଂ ନିଜର ଆଖି, ନିଜର କିଡ଼ନୀ ଏବଂ ନିଜର ହାର୍ଟର ପରୀକ୍ଷା ମିନିମମ୍ ବର୍ଷକୁ ବର୍ଷ ଆପଣଙ୍କୁ କରିବା କଥା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।